ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, welcome କରୁଛି ମୁଁ ଆପଣ ସମସ୍ତଙ୍କୁ ମୋର ଗୋଟେ ନୂଆ ଭିଡ଼ିଓକୁ। ତ ସାଙ୍ଗମାନେ, ମୁଁ ଆଜି ବହୁତ କିଛି କଥା ଆପଣମାନଙ୍କୁ କହିବି। କିଛି କଥା ନୁହେଁ, ବହୁତ କିଛି କଥା। ତ ଫାର୍ଷ୍ଟ ଆପଣ ଏ ଡାଏରୀକି ଦେଖନ୍ତୁ। ଦେଖିଲେ ନା, ଡାଏରୀ ବହୁତ ପୁରୁଣା, ମାନେ 2020, ନାଇଁ, 2018 ପାଖରୁ ଅଛି। ଯାହା ଯାହା ସବୁ ଘଟେ ମୋ ସହିତ, ସେତେବେଳେ ମୁଁ ଲେଖିକି ରଖୁଥିଲି, ନୋଟ୍ କରିକି। ଆଜି ମୋତେ ମିଳିଗଲା। ତ ଫାର୍ଷ୍ଟ ତ ଡାଏରୀ ଦେଖିଲେ, ତାପରେ ଡାଏରୀରେ ଲେଖାଯାଇଥିବା ସବୁ, ମାନେ ମୁଁ ମୋ ଡେଲି ଲାଇଫ୍ ବିଷୟରେ ଲେଖିକି ରଖୁଥିଲି 2018 ପାଖରୁ, ହେଲା। ତ ଡାଏରୀ ବିଷୟରେ ତ ସରିଲା। ଦ୍ୱିତୀୟରେ କହିବେ ଫୁଲ ବିଷୟରେ। ଦେଖିପାରୁଛନ୍ତି ନା ଗୋଲାପ? ତ କ'ଣ କହିବି, ଏ ଗୋଲାପ ସହିତ ଯୋଡ଼ି ରହିଛି ଅନେକ ହସ, ଅନେକ ଲୁହ, ଅନେକ ଖୁସି, ଅନେକ ଭାବନା। ତ ଆକୁ ଏକ୍ସପ୍ଲେନ୍ କରିବା ବା ପ୍ରକାଶ କରିବା ମୋ ପକ୍ଷେ ସମ୍ଭବ ହବ କି ନାହିଁ ମୁଁ ଜାଣିନି। ବହୁତ କିଛି ଜଡ଼ିତ ହେଇ ରହିଛି। କ'ଣ ଏଇଆ କହିବି ବୋଲି ଭାବୁଥିଲେ ନା? ଭାବୁଥିଲେ ନା ଏଇଆ କହିବି ବୋଲି? ପୁରା ଅଲଗା ପ୍ରକାରର ଭାବନା ନୁହଁ? କାଲି ଗୋଟେ ବାହାଘର ଭୋଜି ଖାଇବା ପାଇଁ ଯାଉଥିଲୁ। ତ ବାହାଘର ଭୋଜି ଖାଇବା ପାଇଁ ଗଲାବେଳେ ରାସ୍ତାରେ ଗୋଟେ ବୁକେ କିଣିଲୁ। ତ ବୁକେ କିଣିବା ପାଇଁ ଯୋଉ ଯାଇଥିଲି, ସେଠି ବହୁତ ସାରା ଗୋଲାପ ଥିଲା, ବହୁତ ସାରା। ତ ଏତେ ସାରା ଗୋଲାପ ଦେଖିକି ମୁଁ ଆଉ ସହି ନପାରି, ମାନେ ଯେତିକି ଟଙ୍କା ବୁକେ ନେଲା, ମୁଁ କହିଲି କି ଭାଇ, ମୁଁ ଗୋଟେ ଗୋଲାପ ନେଇଥାନ୍ତି। ତ ସେ ଭାଇ ଜଣକ ଭାରି ଭଲ, ସହୃଦୟ ଭାଇ ଜଣକ। ତ ମୁଁ ଯୋଉ କହିଲି ଭାଇ ଗୋଟେ ଗୋଲାପ ନେଇଥାନ୍ତି, ସେ କହିଲେ ହଉ ନେଇଯାଆନ୍ତୁ। ଆଉ ସେ ତାକୁ ମାନେ ଯୋଉ କଣ୍ଟା ଫଣ୍ଟା ଥିଲା ଡାଳରେ, ସେ ସବୁ କାଟିକି ମାନେ ଠିକ ଠାକ କରିକି ପୁରା ରେଡି କରିକି ମତେ ଦେଇଥିଲେ। ଆଉ ମାନେ ସେ ଗୋଲାପଟା ମତେ ନେଇ ସାରିଲା ପରେ ମତେ ଏମିତି ଫିଲ୍ ହେଲା, ମାନେ ଏତେ ବର୍ଷ ଜୀବନ କାଳ ଭିତରେ, ଏତେ ବର୍ଷ ଜୀବନ କାଳ ଭିତରେ, ଛୋଟରୁ ଏତେ ବଡ଼ ହେଲା ଯାକେ ଆଜି ପର୍ଯ୍ୟନ୍ତ ନା ମୁଁ କାହାକୁ ଗୋଟେ ଗୋଲାପ କିଣିକି ଦେଇପାରିଲି, ନା ମତେ କିଏ ଗୋଟେ ଗୋଲାପ କିଣିକି ଦେଇପାରିଲା। ମାନେ ସିରିୟସଲି ମୁଁ ଏ କଥା ଭାବି ଭାବି ମତେ ଏତେ ଦୁଃଖ ଲାଗୁଛି କି ଯାହା ହଉ ଗୋଟେ ମାଗଣାରେ ଫୁଲ ମିଳିଛି, ତାକୁ ପାଇ ମୁଁ ଏତେ ଖୁସି ହେଇଯାଉଛି, ପୁରା କୁରୁଳି ଯାଉଛି। ଆଉ ସେଇଥିରେ ମୋର ଯୋଉ ସାଙ୍ଗସାଥି ମାନେ, ମୁଁ କିଛି ଷ୍ଟେଟସ୍ ଲଗେଇଥିଲି, ତ ସେ ମାନେ କିଛି ପଚାରୁଛନ୍ତି, କିଏ ଦେଲା ଗୋଲାପ, କୋଉଠୁ ଆଣିଲ ଗୋଲାପ, କଣ କେହି ବୟଫ୍ରେଣ୍ଡ ଦେଇଛନ୍ତି କି? କଣ କହିବି ମୁଁ ସେମାନଙ୍କୁ, କଣ କହିବି? ଆଉ ଜଣେ ଲେଖିଛି ବଢିଆ କଥା କି ମତେ ବିଶ୍ୱାସ ହଉନି ତତେ କିଏ ଗୋଲାପ ଦେଇଥିବ। ମାନେ ସିରିୟସଲି ସିଏ ହିଁ ମତେ ଏକୁଟିଆ ଜାଣିଛି, ଆଉ କିଏ ଜାଣିବି ନାହାନ୍ତି ମତେ ଏବେ ଲାଗୁଛି। ମାନେ ସିଏ ମତେ ବଢିଆ ସେ ଲେଖିଛି, ମତେ ବିଶ୍ୱାସ ହଉନି ତତେ କିଏ ଗୋଲାପ ଦେଇଥିବ। ମାନେ ମୁଁ କଣ ଗୋଲାପ ପାଇବା ଯୋଗ୍ୟ ନୁହଁ? ସିରିୟସଲି। ଆଉ ଦ୍ୱିତୀୟରେ ରହିଲା ଡାଏରୀ। ଡାଏରୀଟା ଆକ୍ଚୁଆଲି ସେମିତି କିଛି ମାନେ ସେମିତି କିଛି ବେଶୀ କିଛି ଲେଖା ନାହିଁ। 2018ରୁ 2020 ପର୍ଯ୍ୟନ୍ତ ହିଁ ମୁଁ ଲେଖିଛି, ବଟ୍ ଡେଲି ଲାଇଫ୍ ନାହିଁ। କେବେ କେବେ କିଛି ସ୍ୟାଡ୍ ମୋମେଣ୍ଟ, ମାନେ ଯୋଉଟାକି ମୁଁ ଅତିରିକ୍ତ, ପୁରା ଅତିରିକ୍ତ ଡିପ୍ରେସକୁ ପଳେଇଯାଏ। ବେସିକାଲି ଏଥିରେ ମୋର ବ୍ୟକ୍ତିଗତ ଜୀବନ ବିଷୟରେ ହିଁ ଲେଖା ଅଛି, ଫ୍ରେଣ୍ଡସ୍ ମାନଙ୍କ ବିଷୟରେ ଲେଖା ଅଛି, ଘର ବିଷୟରେ ବି ଲେଖା ଅଛି। ଏମିତି ନାହିଁ ଯେ 2018ରୁ ନେଇକି 2020 2 ବର୍ଷ ଲେଖିବି, 2 ବର୍ଷ ଭିତରେ ସରିବନି। ନାଇଁ, ମୁଁ ଆ ଭିତରେ ରେଗୁଲାର ଲେଖିନି, କେବେ କେବେ ମୁଁ ଲେଖିଛି। ଆହୁରି ବି ବାକି ଅଛି, ମାନେ ଆହୁରି ବହୁତ ସାରା ଖାଲି ଅଛି, କିଛି ଲେଖା ଅଛି ଷ୍ଟାର୍ଟିଂରୁ। ତ ଏଇଟା ମୋ +2 ଟାଇମ୍ର ସାଙ୍ଗମାନଙ୍କ ସହିତ ଯେତେବେଳେ ମାନେ ଆରମ୍ଭ ହେଲା ନୂଆ ମିଟ୍, ସେମାନଙ୍କ ସହିତ ମୁଁ ମାନେ ଯୋଉ ମୋମେଣ୍ଟ ସ୍ପେଣ୍ଡ କରିଥିଲି, ସେଇ ଟାଇମ୍ ଗୁଡ଼ା 2018ରେ ଲେଖିଛି। ଏମିତି ନାହିଁ ଯେ 2018ରେ ମୋ କଲେଜ ଷ୍ଟାର୍ଟ ହେଇଥିଲା, ନା ନା, ସବୁ ପୁରା ଅଲଗା ପ୍ରକାରର ଲେଖୁଥିଲି। ସିରିୟସଲି ସେଇଟା ଆଜି ଦେଖିକି ବହୁତ ଖୁସି ହେଲା। ଆଉ ସେଥିପାଇଁ ଗୋଲାପ ଆଉ ଡାଏରୀ ଦିଟା ବିଷୟରେ ମୁଁ ଆପଣଙ୍କୁ କହିଦେଲି।